ଶବଦାହ ଗୃହ କାର୍ଯ୍ୟକ୍ରମକୁ ନେଇ ରାଜନୀତି। ଆଜି ଭୁବନେଶ୍ୱର ଧର୍ମବିହାରରେ ବିଏମ୍ସିର ଇଲେକ୍ଟ୍ରୋନିକ୍ସ ଚୁଲା ଉଦ୍ଘାଟନ ଥିଲା, ଯାହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ, ଯାହା ସମ୍ପୂର୍ଣ୍ଣ ପ୍ରାକୃତିକ ଗ୍ୟାସ୍ ଦ୍ୱାରା ପରିଚାଳିତ ହେବ। କିନ୍ତୁ କାର୍ଯ୍ୟକ୍ରମକୁ ବିଏମ୍ସି ଅବା ସରକାରଙ୍କ ପକ୍ଷରୁ କେହି ନ ଆସିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କର ଏହା କେଉଁ ପ୍ରକାର ବିବେକ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ସମସ୍ତେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। ଏପରିକି ଚାବି ନେବାକୁ କୌଣସି ଅଧିକାରୀ ଆସିନଥିବା ନେଇ ସେ ଅଭିଯୋଗ ବି କରିଛନ୍ତି।
ଆଜି ଗେଲ୍ର ଯେତେ ବି ଅଧିକାରୀଗଣ ଅଛନ୍ତି, ସେମାନେ ଆଦରଣୀୟ ମେୟର ସହିତ ଦେଖା କଲେ, ଅଧିକାରୀମାନଙ୍କ ସାଙ୍ଗରେ ଗତକାଲି ଦେଖା କଲେ, ତାଙ୍କୁ ମେସେଜ ପଠେଇଲେ, ଇନଭିଟେସନ ଦେଲେ, ଆଜ୍ଞା ଆସନ୍ତୁ, ଏ ବହୁତ ସୁନ୍ଦର ଶବଦାହ ଗୃହ ତିଆରି ହେଇଛି, ତାର ଚାବି ନିଅନ୍ତୁ, କାଲିଠୁ ଚଲାନ୍ତୁ। ଆଜି ଅନୁପସ୍ଥିତ, ଆଜି ମେୟର ମହୋଦୟା ଅନୁପସ୍ଥିତ, ରାଜ୍ୟ ସରକାରଙ୍କର ପ୍ରତିନିଧି ଅନୁପସ୍ଥିତ। ଏହାର ଅର୍ଥ କଣ? ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ରେଡିଟ ନେଇଯିବେ, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ କ୍ରେଡିଟ ନେଇଯିବେ, ସାଂସଦ କ୍ରେଡିଟ ନେଇଯିବେ। ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ବିକାଶ କରିବାର ଅଛି। ଏଇଟା ଭୁବନେଶ୍ୱର ପାଇଁ।